ପକାଇଲେ କଣ ଆସୁ। ନମସ୍ତେ। ଏ ଏକ ଦୁଇ ଦିନରେ ଖାଲି କର ଭାଇ। ହଁ, ଏ ଡେଭଲପ ଆମେ କାହିଁକି ଆମେ କାହିଁକି ହୋଟେଲ ବାଲା କୁଆଡ଼େ ଅଛି?
ପେପରଟା ବାଡ଼େଇଦବା। ହ୍ୟାଲୋ।
ଜାଗା କିଏ ଅଛନ୍ତି ଏଠି? ଅଛନ୍ତି କି? ତାକୁ ଏକ ନୋଟିସ୍ ଦିଅ, ସବୁ ଜାଗୃତ କର। ତାଙ୍କର ଏ ଡେପୋ ହେଇଗଲା, will remove it. Next କୋଉ ଜାଗା ଅଛି?
ସାର୍, ଆଉ ଗୋଟେ ତଳେ ଗୋଟେ ଅଛି।
ଟିକେ ଏକ ବର୍ଷାକୁ ନେଇକି ଡ୍ରେନ୍ର ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ଦେଖୁଛୁ। ଟିମ୍ ଅଛି, ପୁରା ଫିଲ୍ଡରେ ଅଛି ଆଣ୍ଡ ଡ୍ରେନ୍ ଇସ୍ୟୁଜ ବି ଆମେ ଦେଖିଛୁ କେମିତି ଅଛି ଆଣ୍ଡ ସାନିଟେସନ ଓଭରଅଲ୍।
ସାର୍, ଆଜି କଳ୍ପନା ଯୋଉ ଲେବର ଷ୍ଟାଣ୍ଡ ଅଛି।
ହଁ, ଏଇଠି ଲେବର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲେବର ମାନଙ୍କ ପାଇଁ ସୁବିଧା ହେବା ପାଇଁ ଯାଉଛି ଆଉ ଭିତରେ ଯୋଉ ଓପନ ଏରିଆ ତାକୁ ଟିକେ ପାର୍କ ଭଳିଆ ଡେଭଲପ କରାଯିବ। ସେଠି କିଛି ସ୍ପୋର୍ଟ ଆକ୍ଟିଭିଟି ବି ଇନକ୍ଲୁଡ କରାଯିବ।
କଣ ସାର୍, ସ୍ପୋର୍ଟସ ଆକ୍ଟିଭିଟି?
ତାର ଡିଜାଇନ ହେବା ପାଇଁ ଯାଉଛି, ଡିଟେଲ ଆମେ ଜଣାଇବୁ ଆପଣଙ୍କୁ। ଏକ୍ଜିଷ୍ଟିଂ ରୁଲକୁ ହିଁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି ପ୍ରପର। ଯେତେବେଳେ ଆପଣ ପ୍ଲାନ୍ ସାଙ୍କସନ କରୁଛନ୍ତି, ଯୋଉ ପର୍ପଜ ପାଇଁ ପ୍ଲାନ୍ ହେଉଛି ସେ ପର୍ପଜ ପାଇଁ ବ୍ୟବହାର କରିବା କଥା। ବଟ୍ ବହୁତ ଜାଗାରେ ପାର୍କିଂ ଭାୟୋଲେସନ ହେଉଛି ଏବଂ ତାଙ୍କର ଯୋଉ ଏକ 20,000 ସ୍କୋୟାର ଫିଟ୍ର ଅଧିକ ଏରିଆ ଅଛି ଯାହାର ତାଙ୍କର ନିଜ ଓନ୍ STP ଦରକାର ଆଉ ଟ୍ରିଟମେଣ୍ଟ ସୁବିଧା ଦରକାର। ତ ସେ ଆମେ ସମସ୍ତଙ୍କୁ ଅବଗତ କରୁଛୁ କି କାଲି ମିଟିଂ ନେଲୁ ଆଉ ସମସ୍ତଙ୍କୁ ଜଣାଉଛୁ କି ଦୟାକରି ଆପଣଙ୍କ ଷ୍ଟ୍ରକ୍ଚର ଭିତରେ ଏ ଚେକ୍ କର କି ଭାୟୋଲେସନ ଅଛି କି। ଯଦି ନାହିଁ ତ ଗୋଟେ ମାସ ଭିତରେ ତାକୁ ରେକ୍ଟିଫାଏ କର, ତାକୁ ଦୁରୁସ୍ତ କର और ନା ହେଲେ ଦେନ୍ ବିଏମସି ତରଫରୁ ଉଚିତ ଓଡିଏ କୋର୍ଟ ହିସାବରେ ଆକ୍ସନ ନେବେ, ଓଡିଏ ରୁଲ ହିସାବରେ।
ସାର୍, କିଛି ଅନଅଥରାଇଜ୍ ବିଲ୍ଡିଂ କେତେ କଣ ବର୍ତ୍ତମାନ ଭୁବନେଶ୍ୱରରେ ଅଛି?
ନାଇଁ, ସେ ଆମେ ନାଇଁ, ଆମେ ପ୍ରଥମ ଆମର ଯୋଉ ମେଜର ଇସ୍ୟୁଜ ରହୁଛି, ପାର୍କିଂ ଇସ୍ୟୁଜ ରହୁଛି, ଦେନ୍ ସିୱେଜ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି ଇସ୍ୟୁଜ ଅଛି, ତାକୁ ନେଇକି ପ୍ରଥମ ଆମେ ଗୁରୁତ୍ୱ ଦେଉଛୁ।
ଜଣେ
ବୁଝିବା, ବଟ୍ ଏବେ ଯେତିକି ଆମେ ଆପ୍ରୁଭାଲ ଅଲରେଡି ଦେଇଛୁ ଆଉ ଯୋଉ ଟର୍ମ କଣ୍ଡିସନ ଦେଇଛୁ, ସେ ଟର୍ମ କଣ୍ଡିସନ ଅନୁସାର ହେଇଛି କି ନାହିଁ ସେ ଆମେ ଚେକ୍ କରୁଛୁ। ଆଉ ତା ଭିତରେ ବି ପ୍ରାୟୋରିଟି ଏମିତି ଫିକ୍ସ କରାଯିବ କି ଯୋଉଠି ଟ୍ରାଫିକ କଞ୍ଜେସନ ହେଉଛି ଇମିଡିଏଟଲି କି ଯାହା ଯୋଗୁଁ ପାର୍କିଂ ଅଛି ବଟ୍ ପାର୍କିଂ କରାଯାଉ ନାହିଁ, ତ ଏମିତି ପ୍ରାୟୋରିଟି ଫିକ୍ସ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କାମ କରିବୁ।
ଟିମ୍ ବୁଲିବ, ଟିମ୍ ସାର୍ ବୁଲିବ।
ଟିମ୍ ବୁଲିବା, ଦେଖିବେ ସମସ୍ତଙ୍କୁ। ସେଥିପାଇଁ କାଲି ନିଷ୍ପତ୍ତି ନେଇଛୁ କି ଗୋଟେ ମାସ ସମୟ ଦିଆଯିବ। ହଁ, ଏମିତି ଯଦି ଭାୟୋଲେସନ ଅଛି ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ନୋଟିସ୍ ବି ଦିଆଯିବ। ତ zonal DC team, planning team ତା ଉପରେ କାମ କରିବ।